ଆପଣ ଚାହିଁଲେ ଖଣ୍ଡିଆ ଫଣ୍ଡିଆ ହେଲେ କଳମ କ୍ଷୀର ମାରିଦେବେ, ସାଙ୍ଗେ ସାଙ୍ଗେ ପୁରା ଦର୍ଜ ବ୍ଲଡ଼ ବନ୍ଦ, ସାଙ୍ଗେ ସାଙ୍ଗେ ଶୁଖିଯିବ। ମାଛ ତ ଧରା ହଉନି ବେକରେ। ଏଠି ପୋଲ ଉପରେ ପହଞ୍ଚିକିରି ଏଠି କିଏ ଟଏଲେଟ୍ ଯାଉଛନ୍ତି, କିଏ ଗାଡ଼ି ଚଲାଉଛନ୍ତି। ବାବା ଭାଇ 50 ଥର କିକ୍ ମାରିକି ବର୍ତ୍ତମାନ ସେ ପୋଲଠୁ ଏଠି ଟିକେ ପହଞ୍ଚିଛନ୍ତି। ଦେଖନ୍ତୁ, କୁନୁ ଭାଇ ପଳେଇ ଆସିଛନ୍ତି ତାଙ୍କ କାମଟା ସାରିକି। କାମଟା ସାରିଲା। କୁନୁ ଭାଇ ହାତରେ କ'ଣ କ'ଣ ସବୁ ପଡ଼ିଛନ୍ତି ଟିକେ ଦେଖିବା। ବର୍ତ୍ତମାନ
ଚେଙ୍ଗ ଛୁଆ।
ଚେଙ୍ଗ ଛୁଆ ପଡ଼ିଛି।
ଜୟ ଜଗନ୍ନାଥ, ଯୋଡ଼ୁଛି ହାତ, ଜୟ ଜଗନ୍ନାଥ।
ଦିଲ ସେ ଜୟ ଶ୍ରୀରାମ, ଦିଲ ସେ ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲରେ ଥାନ୍ତୁ। ମୁଁ ଆପଣମାନଙ୍କ ପ୍ରିୟ ସୌରଭ କୁମାର ବ୍ଲଗ୍ସ। ଆଉ କାଲି ତ ଆପଣମାନେ ଦେଖିଲେ କି ବାଲିଯାତ୍ରାରେ ଆମେ କେତେବେଳେ ଜାଲ କିଣା ସରିଲା, କେତେବେଳେ ଆସିଲୁ ଘରକୁ, କ'ଣ ଅସୁବିଧା ସବୁ ହେଇଥିଲା ବାଟରେ, କେତେ କ'ଣ ଲୋକ ଅଛନ୍ତି, କେତେ କ'ଣ ଭିଡ଼ ହେଲା, ସବୁ ଦେଖିଲେ, ଏନ୍ଜୟ କଲେ। ଆଜି ଏଇ ବ୍ଲଗ୍ରେ ଦେଖନ୍ତୁ ଆମେ କେଉଁଠି ଯାଇଥିଲୁ ମାଛ ଧରିବାକୁ, କେତେ ମାଛ ଧରିଲୁ, କେଉଁଠି ଜାଲ ପକେଇଲୁ, କେତେବେଳେ ଯାଇଥିଲୁ। ମୂଳରୁ ଶେଷ ଯାଏଁ ବ୍ଲଗ୍ ସହ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ, ଜାଣିପାରିବେ। ଆଉ ଡେରି ନକରି ବ୍ଲଗ୍କୁ ଷ୍ଟାର୍ଟ କରିଦେବା। ଓ ହଁ, ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଚାଲନ୍ତୁ ବ୍ଲଗ୍ଟିକୁ ଷ୍ଟାର୍ଟ କରିଦେବା। ଆମେ ବାହାରିଛୁ ମାଛ ଧରିବା ପାଇଁ। କାଲି ତ ଦେଖିତେ ବାଲିଯାତ୍ରା ଆମେ କେତେବେଳେ ଆସି ପହଞ୍ଚିଲୁ, ଆଉ ପୁରୀ ଯାଇପାରିଲେନି, କାଲି ଯିବାର ଅଛି ମଣ୍ଡେରେ। ନାଇଁ, ସୁଜି ଗାଡ଼ି ଧରି ବାହାରିଲେ ମାଛ ଧରିବା ପାଇଁ। ବାବୁ ଭାଇ, ମୁଁ ଆଉ କୁନୁ ଭାଇ ସୁଜି ଗାଡ଼ି ଯାଉଛି। ସାନ ଖାଲି କହୁଛନ୍ତି ଏମିତି ଧରିବ, ସେମିତି ଧରିବ। ବାବୁ ଭାଇ ଶୁଣିକି ଟିକେ ହସୁଛନ୍ତି। ଆଉ ଆମେ ବାହାରିଲୁ। ଆଉ ନାଇଁ, କେତେ କେତେ ଧରିବ, କେତେ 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 ମାଛ କହିଲା ପରେ ଜଣା ପଡ଼ିବ। ଚାଲ ଚାଲ ଚାଲ, ଆମେ ଚାଲ। ବାବା କହିଛନ୍ତି ଗୋଟେ ଶେଉଳ କଡ଼ାକୁ ଧରିକି ଡେଇବେ। ଦେଖାଯାଉ କେତେ ମାଛ ପଡୁଛନ୍ତି ଜାଲରେ। ତିନି ଜଣ ଯାଉଛୁ ମାଛ ଧରାରି, କେତେ ମାଛ ପଡୁଛନ୍ତି। ଚାଲ, ବର୍ତ୍ତମାନ ଆମେ ଗାଡ଼ିରେ ଯାଉଛୁ ତିନି ଜଣ, ଆଉ ବଡ ବଡ ମାଛ ଧରାଳି ବାବା ଆଜି କହିଛନ୍ତି ଯଦି ଶେଉଳ ଦେଖା ହେଲା ମୋ ସାଙ୍ଗରେ, ସାଙ୍ଗେ ସାଙ୍ଗେ ମୁଁ ପାଣିକୁ ଡେଇଁବି। ନା କଣ ନାଇଁ? ସେ କହିଛନ୍ତି ମୁଁ ଝାଡ଼ା ହେଇଛି। ହଉ, ପହଞ୍ଚୁ, ଦେଖିବା କେତେ ମାଛ ଧରା ହଉଛି। ଆଉ ଆପଣ ତ ସବୁ ଦେଖିବେ, ଆପଣଙ୍କ ସହ ସେୟାର ହବ। ବାଲିଯାତ୍ରା ତ ବ୍ଲଗ ଦେଖି ସାରିବେଣି, କେତେ ଅସୁବିଧା ହେଲା, କେତେ ରାତିରେ ପହଞ୍ଚିଲୁ, ଜାଲଟା କିଣିବାକୁ କେତେ ସମୟ ଲାଗିଲା, ଆପଣ ଜାଣିସାରିବେଣି। ଆଉ କଣ କହିବା, ବର୍ତ୍ତମାନ ପାଖାପାଖି ହେଲୁ ବାଲଚନ୍ଦ୍ରୀ ପୋଲ। ତାପରେ ଅଛି, ନାଇଁ ନାଇଁ, ବାଲଚନ୍ଦ୍ରୀ ପୋଲ ଯିବୁ, ବଟ୍ ଏଠି ଟ୍ରାଏ କରିବୁ କି ନାଇଁ ମୁଁ ଜାଣିନାହିଁ, ହବ କି ନାହିଁ, କିନ୍ତୁ ବଡ଼ ଯିବୁ, ହବ କି, ହବ କି? ବର୍ତ୍ତମାନ ଏଇଠି ମାନେ ମୂତ୍ର ପରିଶ୍ରମ ହବ କରିବେ ଇ ଭାଇ। ଏଇ ଜାଗାରେ ମାଛ ପଡ଼ିବେ ମତେ ଲାଗୁଛି।
ବଡ ବଡ ଚିଙ୍ଗୁଡି ବାହାରିବେ।
ଆପଣମାନଙ୍କୁ ଲାଗୁଛି କି ମାଛ ପଡ଼ିବେ ଏଇ ଜାଗାରେ? ପଡ଼ିବେ। ମୁଁ କହିଲି ଗାଡ଼ିଟା ରଖିଲେ ବୋଧେ ମାଛ ଧରିବାକୁ ଏ ଜାଗା ଦେଖିଲା ମୂତ୍ର ପରିଶ୍ରମ କରିବେ, ସେଥିପାଇଁ ବାବା ଜାଗାଟା ଠିକ କରିଛନ୍ତି ସେଠି ହେଇକି। ମୁଁ ଏ ବଣ ଭିତରେ ପଶୁଛି କାହିଁକି ନା କୁଣ୍ଡିଆ ହଉଛି କୁନୁଙ୍କର ଗୋଡ଼, ଆଉ ଇଏ କଳମ ଭାଙ୍ଗିବେ, ସେ କଳମ ମାରିବେ। ଆପଣ ଚାହିଁଲେ ଖଣ୍ଡିଆ ଫଣ୍ଡିଆ ହେଲେ କଳମ କ୍ଷୀର ମାରିଦେବେ, ସାଙ୍ଗେ ସାଙ୍ଗେ ପୁରା ଦର୍ଜ ବ୍ଲଡ଼ ବନ୍ଦ, ସାଙ୍ଗେ ସାଙ୍ଗେ ଶୁଖିଯିବ। ନାଇଁ, କଳମ କ୍ଷୀରଟା ଭାଙ୍ଗୁନାହିଁ, ନାଇଁ ଭାଙ୍ଗୁନାହିଁ, ଭାଙ୍ଗୁନି ବା। ବର୍ତ୍ତମାନ କୁନାଇ ମାଛ ଧରାରୁ ଚେଞ୍ଜ କରିଦେଲେ ଝାଡ଼ା ଯିବା ପାଇଁ। ଆଉ କଳମ କ୍ଷୀରଟା ଭାଙ୍ଗି ଦିଏ, ଦି ହାତରେ ଭାଙ୍ଗିବ, ଗୋଟେ ହାତରେ ଭାଙ୍ଗିବନି ନା, ଗୋଟେ ହାତରେ ଫୋନ୍ ଧରିଛି। ମାଛ ତ ଧରା ହଉନି ବେକରେ। ଏଠି ପୋଲ ଉପରେ ପହଞ୍ଚିକିରି ଏଠି କିଏ ଟଏଲେଟ୍ ଯାଉଛନ୍ତି, କିଏ ଗାଡ଼ି ଚଲାଉଛନ୍ତି। ବାବା ଭାଇ 50 ଥର କିକ୍ ମାରିକି ବର୍ତ୍ତମାନ ସେ ପୋଲଠୁ ଏଠି ଟିକେ ପହଞ୍ଚିଛନ୍ତି। ଏ ଦେଖନ୍ତୁ, ମୁଁ ତାଙ୍କ କତିକି ଯାଉଛି, ମାନେ ଷ୍ଟାର୍ଟଟା ବନ୍ଦ ହେଇଗଲା, ମୁଁ ଟିକେ ଶିଖିବାକୁ
ସେଠି ପକେଇବାକୁ ଯିବା, ସେଇଠି ଚାଲ ଧରିକି ପଳେଇ ଆସିବା।
ସେଇଠି ବା ଯିବା।
ବର୍ତ୍ତମାନ ବାବାଇ 50ଟା କିକ୍ ମାରି ତମେ ଗାଡ଼ି ଚଲେଇଲ, କେମିତି ଲାଗିଲା? କେମିତି ଲାଗିଲା? ଭଲ ଲାଗିଲା?
ହଁ।
ଆବେ ଆହୁରି ହଁ ମାରୁଛନ୍ତି, 50ଟା କିକ୍ ମାରି ଗାଡ଼ି ଚଲେଇ ଏତିକି ବାଟ ଆସିକି କ'ଣ କହିବ ମଣିଷ। ବର୍ତ୍ତମାନ ଗାଡ଼ି ଆଉ ବୁଲେଇ ପାରୁନାହାନ୍ତି, କି ଖୋଜୁଛନ୍ତି କୋଉଠି ଅଛି। ପୁଣି ଷ୍ଟାର୍ଟ ମରା ହେଲା। ହଁ, ଏଇଥର ଦୁଇଥର ହେଇଛି। ଆଉ ଦେଖିବା କ୍ଲଚ୍ ଧରିକି ଯାଉଛି ନା ନାହିଁ ଗାଡ଼ିଟା ଗିଅର ପକେଇକି। ହଁ ଯାଇଛି ଆଉ, ଯାଇଛି ଆଉ, ହଁ ଯାଇଛି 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 ଯାଇଛି, ହଁ ଯାଇଛି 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 ଯାଇଛି। ବର୍ତ୍ତମାନ କୁନୁ ଭାଇ ପଳେଇ ଆସିଛନ୍ତି ତାଙ୍କ କାମଟା ସାରିକି। କାମଟା ସାରିଲା, ହାଲକା ଲାଗିଲା ତ।
ଚାଲ ଚାଲ। ଏଇ ଗେଣ୍ଡାଳି।
ବର୍ତ୍ତମାନ ମାଛ ଧରିଲେ ଆପଣମାନଙ୍କୁ ଦେଖେଇବୁ।
ମୋ ପେଣ୍ଟ ଖସିଯାଉଛି।
ବହୁତ ମଜାମସ୍ତି ହେଇଗଲା, ଟାଇମ୍ ଓଭର ହେଇଗଲେ ପୁଣି ଯାଇହେବନି।
ଓ।
ହ୍ୟାଲୋ ଗାଇସ୍, ଦେଖନ୍ତୁ କେତେ ମାଛ ପ୍ରଥମ ଘେରାରେ ପଡ଼ିଛନ୍ତି, ଖାଲି ଦଣ୍ଡିଗିରି ଓରା, ଭଲ ଭଲ ଚୁନା ମାଛ ଖାଇଲେ ଭିଟାମିନ୍ ଅଛି।
ଗୋଟେ କିଛି ଗୋଟେ ରଖିଦେବୁ।
ଦେଉଛନ୍ତି ଗୋଟେ ଅଲଗା।
ଗୋଟେ ଦରକାର। ବାବୁ ଭିଡ଼ିଓ କରୁଛୁ?
ହଁ,
ଭିଡ଼ିଓ ହଉଛି।
ବବୁଲ ଏବେ ମାଛ ଗୋଟେଇବାରେ ବ୍ୟସ୍ତ।
ହଁ, କେତେ ମାଛ ପଡ଼ିଛନ୍ତି।
ମାଛ ରେଡି ହେଇଯାଇଛନ୍ତି। ତା ସମ୍ମୁଖରେ ଗୋଟେ ବୁଢା ଅଙ୍କଲ ଯାଉଛନ୍ତି ବେଗ ଧରିକିରି।
ଏଇଟା ଟେଷ୍ଟ, ଏଇ ଟେଷ୍ଟ ମାଛ ଖାଇବ ଭିଟାମିନ୍। ପଖାଳ ଭାତରେ ପୁରା ବହୁତ। ଆଉ ଟିକେ ଭଲସେ ବସିକି ଦେଖୁନ ପାଖରୁ। ବର୍ତ୍ତମାନ ମାଛ ଇଆଡ଼େ ସିଆଡ଼େ ଖାଲି ଖପ ଖପ ହେଇ ଡେଇଁ ପଡ଼ୁଛନ୍ତି, ପୁଣି ଧରିବାରେ ବ୍ୟସ୍ତ, ଧରା ଦଉନାହାନ୍ତି।
ବବୁଲ ଏବେ ମାଛ ଗୋଟେଇବାରେ ବ୍ୟସ୍ତ।
ସେଇ କଥା କେଇଥର କହିସାରିଲାଣି। ଦେଖ ଗାଇସ୍, ଏମିତିଆ ମାଛ।
ଏମିତି ଚାରି କିଲୋ ପଡ଼ିଗଲେ ତ ଝୋଳ।
କୁନୁ କେତେ ଖୁସି ମାଛ, ଏମିତି ମାଛ ପଡ଼ିଛି।
ମୁଁ ବହୁତ ଖୁସି।
କୁନୁ ଭାଇ ଜାଲ ପକେଇବାକୁ ରେଡି। ପଇଲା ହେ ପଇଲା ରେ ଜାଲ। ଦେଖିବା କେତେ ମାଛ ପଡ଼ିଛନ୍ତି, କେତେ ମାଛ ପଡ଼ିଛନ୍ତି ଦେଖିବା। କୁନୁ କହୁଛନ୍ତି ବାହାରିଗଲେ ବାହାରିଗଲେ। ବାବେ ଏଠି ସୁଜି ଘଣ୍ଟାରେ ବସିକି ଖାଲି କହୁଛନ୍ତି ମୁଁ ଚଲେଇବି। 50 ଥର କିକ୍ ମାରି ସେଠି ତ ବନ୍ଦ କରିଦେଲେ।
ଏଇ କଙ୍କଡ଼ା ପଳେଇଲାଣି ବବୁଲ।
ଆଉ ଏଠି ଆମର ଗୋଟେ କଙ୍କଡ଼ାକୁ ଦେଖନ୍ତୁ, କଙ୍କଡ଼ାକୁ କେମିତି ଯାଉଛି। ଶଳା ଶଳା ତୁ ଏ ଶଳା କାମୁଡ଼ିବୁ ନା କ'ଣ ବେ? ଶଳା କାମୁଡ଼ି ଦବ ଏ ଶଳା
ମିରକାଳିଟା ପଡୁଛି ଆଉ।
କା ସଲା। ମାଛ କେତେ କ'ଣ ପଡ଼ିଛନ୍ତି ଦେଖେଇବା। ହଁ, ବର୍ତ୍ତମାନ ଆମର ମାଛ କେତେ କ'ଣ ପଡ଼ିଛନ୍ତି ଦେଖିବା। ବା କେତେ ମୁଁ ଏକ୍ସାଇଟେଡ୍, ବାବା ଭାଇ ଆଉ ମୁଁ ଅଛୁ। କୁନୁ ଭାଇ ହାତରେ କ'ଣ କ'ଣ ସବୁ ପଡ଼ିଛନ୍ତି ଟିକେ ଦେଖିବା। ବର୍ତ୍ତମାନ
ଚେଙ୍ଗ ଛୁଆ
ଚେଙ୍ଗ ଛୁଆ ପଡ଼ିଛି।
ମିରକାଳି
ମିରକାଳି କାଇଁ ବା?
ହେଇବା ଯାହାର ଛୁଆ ହେଇଗଲା ଛୋଟ ଛୋଟ
ମିରକାଳି ରେଡ଼ି। ଏଇଟା ଚେଙ୍ଗ ନା ଗଡ଼େଇଟା? ନା ଚେଙ୍ଗ ବା, ନାଙ୍ଗର ନାଲି ଥିଲେ ଚେଙ୍ଗ।
ଗଡ଼େଇ ଗଡ଼େଇ
ଗଡ଼େଇ, ବର୍ତ୍ତମାନ ଗଡ଼େଇ।
ବବୁଲ ସାଇଡରେ
ମାଛ ଗୋଟେ ସେଠି
ମା
ବବୁଲ ଏବେ ନାଲି ନୀଳ ମାଛ ଧରୁଛି।
ଠିକ ବାହାରି ବାହାର କଲେ।
ସିଲଭର କପ୍,
ଭାଇ ମାଛ ଦେଖାଅ।
ସିଲଭର କପ୍ ମାଛ ଏବେ ବବୁଲ ଧରି ପୁରଉଛି।
ସିଙ୍ଗି ସିଙ୍ଗି
ଦେଶୀ ମାଛ।
ଦଣ୍ଡିଗିରି। ଶଳା ହାରାମି ବହୁତ ଶଳା ଚାଲୁ ଅଛି।
ପକ୍କା ହାରାମି ଅଛି ଏଇଟା।
କଣ କରିବୁ ତୁ?
ବର୍ତ୍ତମାନ
ମଉଲ ବର୍ତ୍ତମାନ କଙ୍କଡ଼ା ଧରିବାରେ ବିଜି। କଙ୍କଡ଼ାଟା ଛାନିଆ ହେଇ ଦୌଡ଼ି ଯାଉଛି।
ଏଇଟା କ'ଣ ଦେଖିଲ?
ଗଡ଼େଇ ଛନେ ଚୁଙ୍ଗୁଡ଼ି।
ଗଡ଼େଇ।
ସେପଟେ ଗୋଟେ ରୋହି ଭାକୁର ମାଛ ଡେଉଁଛି।
ଚୁଙ୍ଗୁଡ଼ି।
ଚୁଙ୍ଗୁଡ଼ି, ଚୁଙ୍ଗୁଡ଼ି ଶଳା ଡେଉଁଛନ୍ତି କେମିତି? ମିରକାଳି ଛୁଆ।
ଯାହାର
ଏଇଠି ଦେଖ।
ସେପଟେ ଦଣ୍ଡିଆ ମାଛଟା କିରିକିରି ହଉଛି। ସେଇଠି ତୋ ବାଁ ଗୋଡ଼ ଆଗରେ,
ଏଇଠି ଶଳା କଙ୍କଡ଼ା।
ସେଇ ବାଁ ଗୋଡ଼ ଆଗରେ ବା ଡେଉଁଛି। ମହୁରାଳି।
ଚୁଙ୍ଗୁଡ଼ି।
ବୋଉଲ, କାର ଗାଡ଼ି ଆଇଲା।
ବର୍ତ୍ତମାନ ଏପଟେ ଖାଲି କାର ଗୁରା ଯାଉଛି, ବସ୍ ଟ୍ରକ୍ ଯାଉଛି।
ଏଇ ଗଡ଼ିଟା ସେଠି ମାରିହେଲା, ତାକୁ ପକେଇଦେଲି, ପଡ଼ିଗଲା।
ବର୍ତ୍ତମାନ ଗଡ଼େଇଟା ଓ ଚାଲୁଅଛି।
ବୋଉଲ, ସେପଟେ ଗୋଟେ ଦଣ୍ଡିକି ଡେଉଁଛି। ଏଇ ସେପଟେ ଗୋଟେ ବୁଢାଟେ କଣ ଫୁଟିଲେ।
ବୁଢା ଟୋକା ଫୁଟିଲା ନା ବୁଢା।
ନେବେ।
ଆପଣ ଗଡ଼େଇ ବୁଝିପାରୁଛନ୍ତି ତ? ବର୍ତ୍ତମାନ ଆମର ମାଛ
ମାଛ ହେଇଗଲା ଭାଜିବା ପାଇଁ ରେଡି।
ସେ ଚୁନା ମାଛ
ଭଲ ହେଇছে ଦେଖ, ମାଛଟା କେମିତି ହେଇଛି ଦେଖ। କଙ୍କଡ଼ାଟା ଖାଲି ଗୁଡୁ ଗୁଡୁ ହଉଛି। ପକାଯିବ ତାହେଲେ। ଏତିକି ଦେଖନ୍ତୁ। ଆଉ ଏଇ ଯୋଉ କଙ୍କଡ଼ାଟା ଅଛି ଶଳା ଡେଞ୍ଜର କଙ୍କଡ଼ାଟା, ଶଳା ଖାଲି ନଣ୍ଡ ମଣ୍ଡ ହଉଛି, ଶଳା କଲ କଲ ହଉଛି ତା ଗୋଡ଼ ଆର।
କଲିଆ ମାଛ ହରକ।
ଏତିକି ମାଛ ଧରିକି ଆମେ ବହୁତ ଖୁସି ତ ଗର୍ବିତ ଅଛୁ, ଆଉ ଧରିଲେ ଆହୁରି ଗର୍ବିତ ହବୁ।
ଆଶା କରୁଛି ଆପଣମାନେ ବି
ପୁଣି ନେଇକି ଜାଲଟାକୁ ଏଇଠୁ ପକଉଛନ୍ତି, ଦେଖିବା କ'ଣ ହଉଛି। ବର୍ତ୍ତମାନ ପଡ଼ିଯାଇଛି।
ଜାଲଟା ଏବେ ନଟା ଉପରକୁ ମାଡ଼ି ଯାଇଛି।
ସେପଟେ ବାଟ
ହଁ, ବାଟ ଅଛି। ଜାଲ ଟଣା ହବ।
ଏଇ ଚାନ୍ଦୁଆ।
ଗୋଟେ ବାଳିଆଟେ ଡେଇଁ ପଇଲା ଜାଲରୁ।
ବର୍ତ୍ତମାନ ଜାଲ ଟଣା ଚାଲିଛି। ପୁଣି ଆଜ୍ଞା ଜାଲ ଟଣା ଚାଲିଛି। ଆଉ ତଳୁ ଯାଇପାରିଲେ ଲାଷ୍ଟକୁ ଉପରକୁ। ଏଥର କ'ଣ କିଛି ନାହାନ୍ତି, ଦଣ୍ଡିକିରି ଦି ଚାରିଟା ପଡ଼ିଛନ୍ତି। ପାଣିଟା ଗରମ ହେଇନି। ଦେଖୁନି, ପଡ଼ି ଚେଙ୍ଗଟେ, ପୁରା ଚେଙ୍ଗଟେ ପଡ଼ିଛି, ଚେଙ୍ଗଟେ ପଡ଼ିଯାଇଛି।
ଚେଙ୍ଗା ବିଲେଇ ଖାଇବ।
ଯେହେତୁ ଚେଙ୍ଗ ବିଲେଇ ଖାଇବ। ବାବା ମାଛ କଟୁନାହାନ୍ତି, ଖାଲି ଏଠି ବସିକିରି ଇଏ ମସ୍ତାନି କରୁଛନ୍ତି ଗାଡ଼ି ଉପରେ, ଖାଲି ଘଁ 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 ଖାଲି ଚଲେଇଛନ୍ତି। ବର୍ତ୍ତମାନ ଦେଖ ମାଛ କିଛି ନାହାନ୍ତି, ଖାଲି ଚେଙ୍ଗଟେ ପଡ଼ିଛି। ସେଠି ଆମେ ମାଛ ଧଇଲେ କେତେ ଖୁସି। ଆଁ ଦଣ୍ଡିକିରି ଗଡ଼େଇ ଖାଇବ ତ? କଙ୍କଡ଼ା ଖାଇବ?
ସବୁ ଖାଇ
ଆଁ
ଚେଙ୍ଗ ବେଙ୍ଗ।
ବାବେ କହୁଛନ୍ତି ଚେଙ୍ଗ ବେଙ୍ଗ ସବୁ ଖାଇଦେବେ। ବର୍ତ୍ତମାନ କୁନୁ ଭାଇ
ଚାଲ ପଳେଇ ଚାଲ।
ପରିସ୍ରା କରିବା ଯାଇଥିଲେ।
ସେ ପକଉଛନ୍ତି
ବର୍ତ୍ତମାନ ଆମେ ଘରକୁ ବାହାରିବା, ମାଛ ଧରା ବହୁତ ହେଇଗଲା।
ଦିଟା ବାଜିଲା ଚାଲ।
ବର୍ତ୍ତମାନ ଆମ ପୋଲରେ ସେଇଠି ଥରେ ପକେଇଦେବା, ଧୋଇଦେବା ଜାଲ, ଘରକୁ ନେଇ ପଳେଇବା, ବୁଝିପାରିଲେ? ଚାଲନ୍ତୁ ଯିବା। ଆମ ଗଲାବେଳେ ଯେଉଁ ପୋଲଟା, ଆମ ଘରକୁ ଗଲାବେଳେ ସେଇ ପୋଲ କତିରେ ଯେଉଁଠି ଦେଖେଇଥିଲି ସେଇଠି ଧୋଇଦେବା। ବର୍ତ୍ତମାନ ଆମ ଘରକୁ ଗଲାବେଳେ ଯେଉଁ ପୋଲଟା, ଏଇଠି ଆମେ ପହଞ୍ଚି ଯାଇଛୁ। ଏଇ ପୋଲଟା ଯେଉଁ ପହଞ୍ଚି ଯାଇଛୁ, ଆଉ ଏଠି ପକେଇବା, ଦେଖିବା ଏଇଠି ମାଛ ପଡ଼ୁଛନ୍ତି କି ନାହିଁ। କୁନାଇ ବର୍ତ୍ତମାନ ଏଇଠି ଜାଲ ଧରିକି ଏଠି ଥରେ ପକେଇକି ଘରକୁ ଯିବା ଡାଇରେକ୍ଟ। ଏଇଠି ଜାଲ ଧୋଇଦେବା, ସବୁ କରିଦେବା। ବାବାଇ ତ ତାର ଗାଡ଼ି ଚଲେଇ ନୀତି ଲାଗିଛି, ଆଉ 50 ଥର ବନ୍ଦ କରିଛି ବାବାଇ। ଆଉ ଗାଡ଼ିର କ୍ଲଚ୍ ଠିକ୍ସେ ବାବାଇ କରିପାରୁନାହାନ୍ତି। କ'ଣ କାମଟା ଏକ୍ସେଲର ମାରିଲା ବେଳକୁ କ୍ଲଚ୍ ଛାଡ଼ୁନାହାନ୍ତି, କ୍ଲଚ୍ ଛାଡ଼ିଲା ବେଳକୁ ଏକ୍ସେଲର ମାରୁନାହାନ୍ତି, ଏମିତି କରୁଛନ୍ତି, ଗାଡ଼ି ଚଲେଇ ପାରୁନାହାନ୍ତି, ସ୍କୁଟି ଉପରେ ହେଭି ମୋଡ଼ି ଦେଉଛନ୍ତି। ବର୍ତ୍ତମାନ କୁନ ଏଠି ଜାଲ ପକେଇ ସାରିଲେଣି, ଦେଖାଯାଉ
ଏଇଠି ଅଇକା ଜାଲ ଖୋଲିଲା ଦେଖିଲୁ
କେତେ ମାଛ ପଡ଼ୁଛନ୍ତି। ବର୍ତ୍ତମାନ ଦେଖନ୍ତୁ ମାଛ ପଡ଼ିଯାଇଛନ୍ତି ଏଠି ଦଣ୍ଡିଗିରି, ଏଠି ଦଣ୍ଡିଗିରି ଦେଖନ୍ତୁ। ବର୍ତ୍ତମାନ ଏମିତି ସବୁ ମାଛ ପଡ଼ୁଛନ୍ତି ଦେଖନ୍ତୁ ଏଠି।
ବୋଉଲୁ କାଉ ମାଛ ନେଇକି
ବାବା ଖାଲି ତ ଗାଡ଼ି ଚଲେଇଲେ। ହଁ, ମାଛଟା ଏଠି ଥୁଆ ହେଇଛି। ଯୁଗର ସମ୍ଭବରେ ତ ଏତିକି ମାଛ ପଡ଼ିଛନ୍ତି ଦେଖ ଦେଖ ଦେଖ, ଏଇଖିଣି ଶଳା ଯାଉଛି ଦେଖ ଛୁଆ ପକ୍କା ଏଇଠି ମାଛ ପକ୍କା ଇଏଟା ଏ ଶଳା ମାଛ ଇଆଡ଼େ ପଶିଲାଣି ଗାଇସ୍। ମାଛ ଅଛି ଦେଖୁଛନ୍ତି ମାଛ।
କଙ୍କଡ଼ା ପଳେଇଲା।
ହଁ, ସିଏ କି କଙ୍କଡ଼ା, ଛୁଆ କଙ୍କଡ଼ା। ତାହେଲେ କୁନୁ ଭାଇ ଭାଗରେ ଲାଗିଛନ୍ତି। ଆଜି ଏତିକି ତ ପଡ଼ିଲେ କେତେ କଥା ଆଉ। ପଳେଇଲା ଶଳା, ପଳେଇଲା ରେ ପଳେଇଲା। ଜାଲ ଧୋଇ ଦିଅ କୁନୁ ଭାଇ। ଆଉ ବର୍ତ୍ତମାନ ଜାଲ ଗୋଟା ସବୁ ଧୁଆ ଧୋଇ ଜାଲ ଫାଲ ସବୁ ସରିଗଲା। ବର୍ତ୍ତମାନ କୁନୁ ଭାଇ ବାଇକ୍ରେ ବସିଲେ, ଯିବା ଘରକୁ। ବାବା ଭାଇ ସେପଟେ ଠିଆ ହେଇଛନ୍ତି କଳି। ବାବା ଭାଇ ଯିବା ଘରକୁ। ଏ ଘୁ ଘୁ କଲେଣି ଏଠି, ଏ ଘୁ ଘୁ, ଏ ତେଲ ପଡ଼ିଯିବ ସବୁ। କୁନୁ ଭାଇ କେତେ ଖୁସି ମାଛ ଧରି ଏତେ।
ବହୁତ ଖୁସି, କିନ୍ତୁ ଆଉ ଟିକେ ସେ ବଡ଼ ପଡ଼ିଲେ ପକେଇଥାନ୍ତି ଶଳା ଦୁଇଟା ଟଙ୍କା।
ହଁ ଭାଇ ଯିବା ଘରକୁ, ଚାଲନ୍ତୁ ଯିବା ଘରକୁ, ଘରକୁ ଗଲେ ଦେଖା ହବ।
ବହୁତ
ବର୍ତ୍ତମାନ ଆମେ ଘରେ ପହଞ୍ଚି ଯାଇଛୁ। କୁନୁ ଭାଇ ପୁରା ଗାଡ଼ି ନେଇ ସାଇଡ଼୍ ଭିତରୁ ପଳେଇଲେ। ହଁ ଭାଇ ଘରେ ପହଞ୍ଚି ଯାଇଛ? ମାଛ ଖାଇବା ରେଡ଼ି? କଞ୍ଚା ମାଛ ଖାଇଯିବ ତମେ। ଆଉ ସାନ ବାପା ପଳେଇଛନ୍ତି ଦେଖିବାକୁ ମାଛ, କିଛି ମାଛ ନାହାନ୍ତି। ନା ନା ବା, କିଛି ମାଛ ନାହାନ୍ତି। ବାବା ମନ ଦୁଃଖ ଦେଖୁନ, ଶୁଖି ଯାଇଛି, ଭିତରେ ଭିତରେ ଶୁଖି ଯାଇଛି, ବାହାରେ ବାହାରେ ହସୁଛନ୍ତି।
ବିଲେଇ ଚାଲିଗଲା ନେଇଯିବ।
ଆଉ ଗୋଟେ ବେଳେ ପକେଇଲୁ, ମୁଁ ଗଲି ଝାଡ଼ା ଫାଡ଼ା ଗଲି ପ୍ଲମ୍ ଧରି
ଏତିକି ମାଛ, ଏତିକି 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 ମାଛ ବାବାଇ ଅନେଇଛନ୍ତି, କୁନୁ ଭାଇ କାଢ଼ିଲେ, ସାନ ଭାଇ ଯାଉଛନ୍ତି।
ଚାବିଟା ପକେଇଦେଲୁ।
ବହୁତ ଖୁସି ବାବାଇ ଆଜି ଖାଇଲେ ବାବାଇ ମାଛ ଫାଛ। ଆଉ
ଏ ନାଇଁ ବେ, ସେ ତେଲ
ତେଲ ଚାବି ଅଫ୍ କର ବାବାଇ, ଗାଡ଼ି ସେଟା ସିଆଡ଼େ ମୋଡ଼ି ପକେଇଲେ, ପୁଣି କ'ଣ ଅନ୍ କରିସାରିଲେଣି ଏମିତି।
ସିଧା
ସେତିକି
ହଁ ଏଇଟା ବନ୍ଦ। ଏଇଠି ମାଛ ଧୁଆ ଚାଲିଛି।
ବାଟ ବାଟ
ଯା ଦେପଡ଼ ବାବା ବାସ ଦେବେ।
ତୁ ଅଛି ତ ବୋଉ ଅଛି।
ନାଇଁ ଖୁସି ତ? ମାଛ ଧରିବାରେ ମଜା ଅଲଗା, ଖାଇବାରେ ମଜା ତାଠୁ ଅଲଗା।
କଙ୍କଡ଼ା ବଞ୍ଚିଛି ଦେଇଦଉନ।
ହଁ ପଡ଼ିଗଲେ କଣ
ରଖିଛୁ, ମୁଁ ଗାଧେଇନି, ଗାଧେଇ ଗାଧେଇକି ଆଇଁଷ
ମାଛ ସଡ଼ିଯିବେ।
ମୁଁ ଗାଧେଇବି ରାତିରେ ନା କଣ? ଗାଧା ଗାଧା।
ତୁ ଜାଗା ଦା।
ଯା ମଟର ଖାଇକି ଯିବ।
ମାଛ ଧୁଆ କମ୍ପ୍ଲିଟ୍, ଗୋଡ଼ ଧୁଆ ଏବେ ଚାଲିଛି। ଏ ମାଛଟା ପୁରା ସଫା ହେଇଗଲା ମାଛ।
ସେ ଯୋଉ ଚାକର କଣ ତଳେ ସେଇ ଚନ୍ଦନ ନାଇଁ ସେ ଯୋଉ ଗଗନର ପ୍ଲଟ ଗଗନ କି ତ ପକେଇଦେ, ସେ ତ କିଛି କହିବେନି।
ଯିବା ଧୋଇ ଧୋଇ ହେବା, ଗୋଡ଼ ପୁରା କାଦୁଅ ହେଇଯାଇଛି, ଧୋଇ ଧୋଇ ହେବା
ତାକୁ ମେନ୍ ପୋଲ ଗଲେ ସେ ଶଳା କହିପାରନ୍ତି ତାଙ୍କର ତାଙ୍କର ସବୁ ଜାଲ ଅଛି ତ।
ଯୋଉ କଥା। ହଁ ଭାଇ ମାଛ ଖାଇବ ଏଠି? ଚାଲା ଶଳା, ଏଇ ଡେଞ୍ଜରଟା ଶଳା, ଡେଞ୍ଜର ଶଳା ଯାଉଛି ଦେଖୁନ। ହଁ ଆମେ
ସେଠି ବେଶୀ ଛନ ଛନ ଚୁଲି ପକେଇଦେ।
ତୁ ଶୁଣିବି।
ଦେଖା ହଉଛି କିନ୍ତୁ ନା ଏଠି ଏଠି ନଣ୍ଡା ମଣ୍ଡା ହଉ ଯିବା ପୁରୀ କୁରୀ।
ସେ ପୁଣି ବାହାରିଯିବ।
ଶଳା ଗଡ଼ି ବାହାରିଗଲା।
ସାନ କାକଡ଼ା।
ଦଣ୍ଡିକି ପଳଉଛନ୍ତି ଜାଲରେ।
ହଁ, ପଳେଇ ଯାଉଛନ୍ତି।
ଜାଲେ ଦଣ୍ଡିକି ସେଇଠି ଗୋପଲ ଗୋଲେ ବସିଲେ ଇଏ ଗୋଟେ ପାଇଲା।
ଦଣ୍ଡିକି ମୀନା ମାରି ଫେଲ ମାରିବନି।
କେତେ ଟଙ୍କା ପଳେଇଲାଣି? ମୁଁ ବର୍ତ୍ତମାନ ଛାତ ଉପରକୁ ଜାଲଟାକୁ ନେଇକି ପଳେଇ ଯାଇଛି, କାହିଁକିନା ଜାଲଟା ଶୁଖେଇବାକୁ ଧୋଇଦେଲି, ଜାଲଟା ଶୁଖେଇବାକୁ ନେଇଯାଇଛି। ଜାଲଟାକୁ ଶୁଖେଇବାକୁ ନେଇଯାଇଛି, ଶୁଖେଇଦେବା, କାହିଁକିନା ନ ଶୁଖେଇଲେ ଜାଲ ଇଏ ହେଇଯିବ ନା, ସେଥିପାଇଁ ତାକୁ ଶୁଖେଇକି ନେଇଯାଇଛି। ଜାଲଟାକୁ ଶୁଖେଇ ଦେଇ ତାପରେ ଖାଇବା। ଆଉ କ'ଣ କ'ଣ ଆଜି ହେଇଛି ଖାଇବାରେ ଆପଣଙ୍କ ସହ ସେୟାର ହେବ। ଆଉ ବର୍ତ୍ତମାନ ଜାଲ ଶୁଖା ରାଉଣ୍ଡ ହେଉଛି, ଶୁଖା ହେଇଗଲା।
ହେଲା।
ହେଲା, ଜାଣେ ସେଠି କ'ଣ କହୁଛି ବାବେ ହଉ, ସାନ ହଉ, କୁନୁ ଭାଇ ମାଛ ବାଛୁଛନ୍ତି ଏଠି। ଏଇଠି ବାଛନ୍ତି ମା, ସେଠି ଅଛି। ମାଛ ହେଲା ମାନେ ବିଲେଇମାନଙ୍କର ସବୁ ଇଏ। ଆଜିର ଏଇଟା ପାଣିପାଗ ଦେଖନ୍ତୁ କେମିତି ଲାଗୁଛି, ଭିଉଟା ଅଲଗା ପ୍ରକାର ଦିଶୁଛି ନା, ପୁରା ଅଲଗା ପ୍ରକାର ଦିଶୁଛି ଭିଉ। ଧାନ ବି ପାଚି ଆସିଲାଣି, ଧାନ କଟାକଟି ହେବ। ଯିବା ପୁରା ବ୍ଲଗ୍ରେ ଆପଣ ଶେଷ ଯାଏ ରୁହନ୍ତୁ, ସବୁ ଜାଣିପାରିବେ, କଣ୍ଟିନ୍ୟୁ ରୁହନ୍ତୁ। ଆମର ଖାଇବା ପିଇବା ସବୁ ସରିଗଲା। ଖାଇବା ଭିଡ଼ିଓ ଦେଖିପାରିଲେ, ଏତେ ଭୋକ କଲା ଯେ ଖାଇଦେଲି, ଆଉ ଭିଡ଼ିଓ କରିପାରିଲିନି।
ଜରି।
ଏଇଟା ଖାଲି ମୋବାଇଲ କେଞ୍ଚୁଛି, ସକାଳୁ ଠାରୁ 4ଟା ବାଜିଗଲା ମୋବାଇଲ କେଞ୍ଚୁଛି।
ଲାଗୁଛି।
କହୁଥିଲା ରଥଯାତ୍ରା ବାଲିଯାତ୍ରା ଯାଇଥିଲା ବ୍ଲଗ୍ରେ। କମେଣ୍ଟ କରିକି କ'ଣ କହୁଛନ୍ତି?
ଏଥର ୟୁଟ୍ୟୁବରେ ବି।
ବାବା ଏଇଠି ଶୋଇଛି, ବାବା ଏଇ ଖାଇ ପିଇ ସବୁ ଶୋଇଛନ୍ତି। ଆଉ କ'ଣ କହିବା, କିଛି କହିବା ନାହିଁ। କ'ଣ କହିବା, ଛାତ ଉପରକୁ ପଳେଇବା ନା, ଛାତ ଉପରେ ବର୍ତ୍ତମାନ ମା ଏଇ ଛାତ ଉପରେ ବସିକି ତେଲ ଫେଲ ତାର ଲଗେଇ ହେଉଛି ପୁରା। ଦେଖୁନାହାନ୍ତୁ ଏଇଠି ହିରୋଇନ୍ ନା କି
ଇଏ
କ'ଣ ଖାଇଲୁ? କ'ଣ ଖାଇଲୁ? କ'ଣ ଖାଇଲୁ? କ'ଣ
ଭାତ ତରକାରୀ କଣ ଖାଇବୁ?
ପାନ ଖାଇ ପୁରା ପାଟିକୁ ନାଲି କରିଦେଇଛି। ଆଉ କିଛି ନାହିଁ, ବ୍ଲଗ୍କୁ ଏଣ୍ଡ କରିଦେବା।
କିଏ?
ପୁଣି ଦେଖାହବ ନେକ୍ସଟ ବ୍ଲଗ୍ରେ। ଜାଲ ବି ଏଠି ଶୁଖିଗଲା, ନେଇଯିବା ଘରକୁ। ସନ୍ଧ୍ୟା ହେଇଗଲାଣି, 4ଟା ବାଜିଲା ମାନେ ପୁରା କୁହୁରି କାକର ସବୁ ପଇଲାଣି, ସନ୍ଧ୍ୟା ହେଲାଣି। ଆଉ ଅଧିକା କିଛି କହିବିନି, ବ୍ଲଗ୍କୁ ଏଣ୍ଡ କରୁଛି। ପୁଣି ଦେଖାହବ ଆଉ ଗୋଟେ ବ୍ଲଗ୍ରେ। ବ୍ଲଗ୍ ପୁରା ମୂଳଠୁ ଶେଷ ଯାଏ ଦେଖନ୍ତୁ, ଏନ୍ଜୟ କରନ୍ତୁ। ରହିଲି, ଜୟ ଶ୍ରୀରାମ, ଜୟ ଜଗନ୍ନାଥ।